ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 6.4ର ଯେତେ ସବୁ ପ୍ରଶ୍ନ ଅଛି, ତା'ର ଉତ୍ତର କରିବା। ଦେଖ, 1 ନମ୍ବର କ'ଣ କହିଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳରେଖା ବା ଏକ ଘାତୀ ସମୀକରଣ ଗୁଡ଼ିକ ବାଛ। ମାନେ କ'ଣ କହୁଛି? ଅଜ୍ଞାତ ମାନେ ଏକ ଅଜ୍ଞାତ ରାଶି ଆଉ ବା ଏକ ଘାତୀ। ତାହେଲେ ଏକ ଘାତୀ କିଏ ଗୁଡ଼ାକ ଦେଖ। ଧର ଏଠି ଗୋଟେ ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଜେଡ୍ ସ୍କୋୟାର ଅଛି। ଏଇ ଦେଖ, ଏକ୍ସ ମାନେ ଖାଲି ଏକ୍ସ ଅଛି, ମାନେ ଏହାର ଉପରେ କେତେ? ଏକ ଅଛି, ମାନେ ଏଇଟା ହେଲା ଏକ ଘାତୀ। ଏଠି ୱାଇ, ତାର କିଛି ନାହିଁ, ମାନେ କେବଳ କ'ଣ ବୁଝିବ? ଏଠି ୱାଇର ଘାତ କେତେ ଅଛି? ଏକ ଅଛି। ଧର ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ମାନେ ଏକ୍ସ ଘାତ ଏଠି କେତେ? ଦୁଇ। ମାନେ କ'ଣ? ଏକ୍ସ ଗୁଣନ ଏକ୍ସ ହେଲେ ଯାଇକି କ'ଣ ହେବ? ଏକ୍ସ ସ୍କୋୟାର ହେବ, ମାନେ ଦୁଇଟା ଏକ୍ସ ମିଶିକି ରହୁଛି। ଯେମିତି ଜେଡ୍ ସ୍କୋୟାରଟା କ'ଣ? ଜେଡ୍ ଗୁଣନ ଜେଡ୍, ତାହେଲେ ଜେଡ୍ ଜେଡ୍ ଦୁଇଟା ମିଶିକିରି କ'ଣ ଜେଡ୍ ସ୍କୋୟାର ହେଉଛି। ତାହେଲେ ଏକ ଘାତୀ ଆମର କିଏ ଗୁଡ଼ାକ? ମାନେ ଯେଉଁଟା କିଛି ନଥିବ, ଖାଲି ଧର ଏମ୍, ଧର 2x + 3। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ଏକ ଘାତୀ, ମାନେ ଏକ୍ସ ଉପରେ କ'ଣ ଅଛି? ୱାନ୍ ଅଛି। ତାହେଲେ ଏଠି ଦେଖ, ବାଛ କ ଯେଉଁ କ'ଣ କହିଛି? 2x + 3 + 7। ତାହେଲେ ଏଗୁଡ଼ା ଦେଖ, ଏଇଟା ହେଉଛି ସମୀକରଣ ଗୁଡ଼ାକ। ତାହେଲେ ଏଇଟା କ'ଣ ହେବ? ଏକ ଘାତୀ ହେବ କି ନାହିଁ? ଏକ୍ସ ଉପରେ କେତେ ଅଛି? ଏକ୍ସର ଘାତ ଏକ ଅଛି। ଦେଖ, ଏଗୁଡ଼ାକ ତୁମେ କିଛି ନେବ ନାହିଁ। ଆମର ଯେଉଁଟା ଚଳ ରାଶିର ଦେଖିଦେବ, ହେଲା। ଚଳ ରାଶି କି ଗୁଡ଼ାକ? ଏକ୍ସ, ୱାଇ, ଜେଡ଼୍ ଏଇଗୁଡ଼ାକ। ତାହେଲେ ଏଇ ମାନେ କ'ଣ? ଯଦି ଦେଖିବ, ଯଦି ଏକ ଥିବ, ତାହେଲେ ସେଗୁଡ଼ା ହେଉଛି ଏକ ଘାତୀ ବା ଅଜ୍ଞାତ, ମାନେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ହୋଇଥିବ। ତାହେଲେ ଆମର ଏଇ ଯେଉଁ କ, ଏଇଟା ହେଉଛି ଆନ୍ସର୍ ହେବ। ହେଲା, ଦେଖ, ଖ ବି ଏଠି ୱାଇ ଅଛି ଆଉ ଏଠି ଜେଡ଼୍, ଏକ୍ସର ବି କ'ଣ, ୱାଇର ବି ଘାତ ଏକ, ଏକ୍ସର ବି ଘାତ ଏକ, ତେଣୁ ଖ ବି ଆନ୍ସର୍ ହେବ। ଆଉ ଘ ଦେଖ, ଆଉ ଗୋଟେ ଅଛି ଘ। ଗ ଦେଖ, ତାହେଲେ ଗ ବି ହେବ। ଏଠି ଜେଡ଼୍ ଗୋଟେ ଅଛି, ଏଠି ସେଭେନ୍ ଜେଡ଼୍ ଏଠି ଗୋଟେ ଗୋଟେ ଅଛି। ଏଟା ବି ଗ ହେବ, ଘ ବି ହେବ, ଓ ବି ହେବ, ଆଉ ଚ ବି ହେବ। ଏଇ ଛଅ ହେବ ନାହିଁ। କ'ଣ ପାଇଁ? ଏଠି ଦେଖ, ଏକ୍ସ ସ୍କୋୟାର ଅଛି ଆଉ ଏଠି କ'ଣ ଜ, ତାହେଲେ ଆମର ଜ ବି ହେବ। ତାହେଲେ କେଉଁଟା ହେବନି? ଏଇ ଯେଉଁ ଛଅ, ତାହେଲେ ଏଇଟା ଆମର ହେବ ନାହିଁ। ତାପରେ 2 ନମ୍ବର ଦେଖ। ଦେଖ, ଏଠି 2 ନମ୍ବର କ'ଣ କହିଛି? ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକ ଗାଣିତିକ ଉକ୍ତିରେ ପ୍ରକାଶ କର। କହୁଛି, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ କେତେ ହେବ? 7 ହେବ। ତାହେଲେ ଗୋଟିଏ ସଂଖ୍ୟା ମାନେ ଏଇଟା ତୁମର ମୂଲ୍ୟ କିଛି ଦେଇନି, ତାକୁ ଧରିନିଅ ଏକ୍ସ। ତାହେଲେ ଏକ୍ସରୁ କେତେ ବିୟୋଗ କଲେ କହୁଛି? 3 ବିୟୋଗ କଲେ, ମାନେ ଏକ୍ସ ବିୟୋଗ 3। ତାହେଲେ ବିୟୋଗ ଫଳଟା ଆମର କେତେ ହେବ? 7 ହେବ। ତାହେଲେ ଏଇଟା ହେଉଛି ଆମର ଉକ୍ତି, ଏଇଟା ହେଉଛି ଆମର ଏହାର ଆନ୍ସର୍। ସେଇଭଳିଆ ଦେଖ, ଏଠି କ'ଣ କହିଛି? 10 ଗୋଟିଏ ସଂଖ୍ୟାରୁ 2 ଗୁଣରୁ 4 କମ୍। ତାହେଲେ କ'ଣ କହୁଛି ଦେଖ, ମାନେ 10 ହେଲା ଗୋଟିଏ ସଂଖ୍ୟାରୁ, ମାନେ ତୁମେ ସେଇ ସଂଖ୍ୟାଟା ଜାଣିନ। ଗୋଟିଏ ସଂଖ୍ୟା କହିଛି ମାନେ କେତେ? ତୁମେ ଧରିନିଅ ସେଇ ସଂଖ୍ୟାଟା ହେଉଛି କେତେ? ଏକ୍ସ। ତାହେଲେ ଗୋଟିଏ ସଂଖ୍ୟାର 2 ଗୁଣ, ମାନେ ଯଦି ସଂଖ୍ୟାଟା ଏକ୍ସ ହୁଏ, ତାର 2 ଗୁଣ କେତେ? 2x। ତାହେଲେ ଦେଖ, 2x ରୁ 4 କମ୍, ମାନେ ଦେଖ, ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାହେଲେ ତାର 2 ଗୁଣରୁ 4 କମ୍, ମାନେ 2x। ସେଇ ସଂଖ୍ୟାଟା 2 ଗୁଣ ହେଲା କେତେ ହେବ? 2x। ତା ପାଖରୁ 4 କମ୍, ତାହେଲେ ଯେତିକି ହେବ ସେଇଟା ହେଉଛି କେତେ ହେବ? 10। ତାହେଲେ ଏଇଟା ହେଉଛି ଉକ୍ତି ଆମର ଏଇ ଖ ପ୍ରଶ୍ନର। ତାପରେ ଦେଖ, ଗ କ'ଣ କହିଛି? ଗୋଟିଏ ସଂଖ୍ୟାର 3 ଭାଗରୁ ଏକ ଭାଗ ହେଉଛି 6। ତାହେଲେ ଗୋଟିଏ ସଂଖ୍ୟାଟାକୁ ସେଇଭଳିଆ କ'ଣ ଧରିବ ତୁମେ? ତାକୁ ଧର ଏକ୍ସ। ତାହେଲେ ଯେଉଁ ଗୋଟେ ସଂଖ୍ୟା କହିଛି, ତାକୁ ଧର ଏକ୍ସ, ବୁଝିଲା? ତାର କ'ଣ କହୁଛି? ସେଇ ସଂଖ୍ୟାର 3 ଭାଗ। 3 ଭାଗ କେମିତି କରିବ? ମାନେ ସେଇଟା ବିଭକ୍ତ କେତେ? 3 କରିଦେଲ। ଭାଗରୁ ଗୋଟିଏ ଭାଗ ହେଉଛି 6, ମାନେ ଯଦି ସେଇ ଗୋଟେ ସଂଖ୍ୟାକୁ ଯଦି 3ରେ ଭାଗ ଦେବା, ତାହେଲେ କେତେ ଭାଗ ପଡ଼ିବ? ଏଇଟା ହେଉଛି 6 ଭାଗ ପଡ଼ିବ। ତାହେଲେ ଏଇଟା ହେଉଛି ତାର ଉକ୍ତି। ତାପରେ ଦେଖ କ'ଣ କହିଛି, ଏଇଟା କେତେ ହେଲା? ଗ ଗଲା। ତାପରେ ଘ ଦେଖ କ'ଣ କହୁଛି? ଗୋଟିଏ ସଂଖ୍ୟା 5ଠାରୁ ଯେତେ ଅଧିକ, 5ଠାରୁ ସେତେ କମ୍। ଏଇଟା ଟିକେ ଲିଭେଇ ଦେବା। ଏଠି କ'ଣ କଲା? ଗୋଟିଏ ସଂଖ୍ୟା ମାନେ ଏକ୍ସ ଗୋଟେ ସଂଖ୍ୟା ମାନେ କିଛି ଦେଇନି ମାନେ ତାକୁ ଏକ୍ସ ଧରିଲ। ତାହେଲେ ସେଇ 5 ନା ଏକ୍ସରୁ 5 ଠାରୁ ଯେତେ ଅଧିକ, 15 ଠାରୁ କ'ଣ ସେତେ କମ୍। ତାର ମାନେ ତାହେଲେ ଗୋଟେ ସଂଖ୍ୟା ଠାରୁ ମାନେ ଏକ୍ସ ଠାରୁ ହେଲା କେତେ କମ୍ ଠାରୁ, ହଁ, ଯେତେ ଅଧିକ ମାନେ ଏକ୍ସ ମାଇନସ୍ କ'ଣ କରିବ? ଏଇଟା ହେଉଛି 5 କଲ। ଯେତେ ଅଧିକ ମାନେ କ'ଣ କହୁଛି? ଏକ୍ସ ମାଇନସ୍ 5 ଯେତେ ଅଧିକ, ତାହେଲେ 15 ଠାରୁ ସେତେ କମ୍, ମାନେ 15 ଠାରୁ ସେତେ କମ୍ ମାନେ କ'ଣ? ସେଇ 15 ମାଇନସ୍ ଏକ୍ସ। ଏଇଟା ହେଉଛି ଆମର ଏହାର ଉକ୍ତି। ସେଭଳିଆ ଦେଖ ଉଁଟା କ'ଣ କହିଛି? ଗୋଟିଏ ସଂଖ୍ୟାର ମାନେ ସେଇଟାକୁ ଧରିଲ ଏକ୍ସ, 6 ଗୁଣରୁ, ମାନେ ଯଦି ସଂଖ୍ୟାଟା ଏକ୍ସ ତାର 6 ଗୁଣ କେତେ ହେବ? 6x ରୁ କହୁଛି 7 ବିୟୋଗ କଲେ, ମାନେ ଏଟାକୁ ଏଇଠୁ ଆମେ ଯଦି 7 ବିୟୋଗ କରିବା, ବିୟୋଗ ଫଳ ଆମର କେତେ ହେବ? ଏଇଟା ହେଉଛି 3 ହେବ। ତାପରେ କ'ଣ କହୁଛି ଦେଖ ଚ, ରମାର ବର୍ତ୍ତମାନ ବୟସ ଏକ୍ସକୁ ନେଇ, ତାହେଲେ ରମାର ବୟସ ବର୍ତ୍ତମାନ କେତେ? ଏକ୍ସ। ତାହେଲେ 5 ବର୍ଷ ପରେ ତାର ବୟସ କେତେ ହେବ କୁହ, କେତେ ହେବ? ଦେଖ ଚର ଏଇଟା ହେଉଛି ଆଇଟା। ରମାର ବର୍ତ୍ତମାନ ବୟସ କେତେ? ଏକ୍ସ। 5 ବର୍ଷ ପରେ କେତେ ହେବ? ମାନେ ପ୍ଲସ୍ 5 କରିଦେବ। ଧର ଏକ ଜାଗାରେ ତୁମେ ଧର ବର୍ତ୍ତମାନ ବୟସ ହେଉଛି 2 ବର୍ଷ, 5 ବର୍ଷ ପରେ ମାନେ 2 ଯୁକ୍ତ 5 ଯେମିତି କେତେ ହେବ? 7 ହେବ। ସେଇଭଳିଆ ତୁମେ ତାହେଲେ ଧରି ନେଇଛ କେତେ ବର୍ତ୍ତମାନ ବୟସ ତୁମେ ତ ଜାଣିନ, ସେଇଟା ହେଉଛି ଏକ୍ସ। ତାହେଲେ 5 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 5। ଠିକ୍ ସେଇଭଳିଆ ଏଇଟା କ'ଣ କହୁଛି? 3 ବର୍ଷ ପୂର୍ବେ, ତାହେଲେ 3 ବର୍ଷ ବର୍ତ୍ତମାନ ଯଦି ଏକ୍ସ, 3 ବର୍ଷ ପୂର୍ବେ ମାନେ ପୂର୍ବଟା କ'ଣ ହେବ? ମାଇନସ୍ 3 କରିଦେବ। ତାହେଲେ ଏଇଟା ହେଉଛି କ'ଣ 3 ବର୍ଷ ପୂର୍ବେ ତାହେଲେ ଏତିକି ଥିଲା ଏକ୍ସ ମାଇନସ୍ 3। ବୁଝିଲା? ଏବେ ତାପର ପ୍ରଶ୍ନ ଦେଖିବା। ଦେଖ 3 ନମ୍ବର କ'ଣ କହିଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ତାହେଲେ ଏଇଟା ଯେମିତି ମାନେ କ'ଣ ଉକ୍ତିରୁ ତୁମେ କ'ଣ କଲ? ସମୀକରଣ କଲ। ଏବେ ସମୀକରଣ ଦେଇଛି, ତାକୁ ଉକ୍ତିରେ କରିବ। ଦେଖ ପ୍ରଥମ କ'ଣ କହୁଛି? ଏକ୍ସ କ'ଣ କହୁଛି? ଏକ୍ସ ମାଇନସ୍ 5 ସମାନ କେତେ? 9। ତାହେଲେ ଏକ୍ସ ମୂଲ୍ୟ ତୁମେ ଜାଣିନ, ତାହେଲେ ସେଇଟାକୁ କ'ଣ ବୁଝିବ? ତାହେଲେ ଗୋଟିଏ ସଂଖ୍ୟାରୁ କ'ଣ 5 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 9 ହେବ। ତାହେଲେ ସେଇଟାକୁ ଯଦି ଲେଖିଦେବା, ତାହେଲେ ଏହାର ଆନ୍ସରଟା ଏଇଭଳିଆ ଲେଖିଦେବା। ତାହେଲେ ଗୋଟିଏ ସଂଖ୍ୟାରୁ କେତେ 5 ବିୟୋଗ କଲେ, ଦେଖ ମାଇନସ୍ 5 କହିଛି, ତାହେଲେ ବିୟୋଗ ଫଳ କେତେ ହେବ? 9 ହେବ। ତାପରେ ଦେଖ ଖ କ'ଣ କହିଛି? 5p ସମାନ କେତେ? 20। ମାନେ ଦେଖ ପି ମାନେ ଧର ସେଇ ଯେଉଁ ଚଳରାଶି କ'ଣ ଅଛି ପି, ତାହେଲେ ସେଇ ଗୋଟିଏ ସଂଖ୍ୟାକୁ କେତେ କେତେ ଗୁଣା କରିବ? 5 ଗୁଣାଟା ସେଇଟା କେତେ କାହା ସାଙ୍ଗରେ ସମାନ? ଏଇଟା ହେଉଛି 20 ସାଙ୍ଗରେ ସମାନ। ତାହେଲେ ଆମେ ଯଦି ଖର ଆନ୍ସରଟା ଲେଖିଦେବା, ଦେଖ ତାହେଲେ ଏଟାକୁ ଏଇଭଳିଆ ଲେଖିଦେବା। ତାହେଲେ ଗୋଟିଏ ସଂଖ୍ୟାର 5 ଗୁଣ କେତେ? 20 ସହ ସମାନ। ତାପରେ ଦେଖିବା ଗ କ'ଣ କହିଛି। ଦେଖ 3n plus 7 ସମାନ କେତେ? 1। ତାହେଲେ ଏଇଟା କ'ଣ ହେବ? ଦେଖ ଏନ୍ଟା ଦେଖ ଆମର ଚଳରାଶି, ତାହେଲେ ସେଇଟା ଆମର କ'ଣ ସଂଖ୍ୟା ଧର, ତାହେଲେ କ'ଣ ହେବ? ତାହେଲେ ଗୋଟିଏ ସଂଖ୍ୟାର 3 ଗୁଣ ରୁ କେତେ? 7 ଅଧିକ, ତାହେଲେ ସେଇଟା କ'ଣ 1 ସାଙ୍ଗରେ ସମାନ ବା କ'ଣ ହେବ? ତାହେଲେ 1 ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ବା କ'ଣ କରିବ? ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ତାହା 1 ସହିତ ସମାନ। ତୁମେ ଯାହା ଲେଖିପାରିବ। ଦେଖ ଏଟାକୁ କ'ଣ ଲେଖିବା? ଏଟାକୁ ଏଭଳିଆ ଲେଖିଦେବ କ'ଣ? 1 ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ, ତାହେଲେ ଏଭଳିଆ ଲେଖିଦେବ। ଏଠି ଦେଖ ଘ କ'ଣ କହିଛି? ଏକ୍ସ ସମାନ ମାଇନସ୍ 2। ତାହେଲେ ଦେଖ ତୁମେ ଏଇଟାକୁ କ'ଣ କରିପାରିବ? ଦେଖ ଏକ୍ସ ଏଇ ଯେଉଁ 2ଟା କ'ଣ ଅଛି ମାଇନସ୍ 2 ଅଛି, ତୁମେ ଏପଟକୁ ଆଣି ଆସ, କେତେ ହେଇଯିବ? ଏଇଟା ପ୍ଲସ୍ 2 ହେଇଯିବ, ଆଉ ସମାନ ଏପଟେ କେତେ ରହିଯିବ? ଏଇଟା ହେଉଛି 0 ହେଇଯିବ। ତାହେଲେ ଦେଖ ଏଇଟା ହେଉଛି ସମୀକରଣ, ଏଟାକୁ ଆମେ କ'ଣ ଲେଖିବା? ତାହେଲେ ଗୋଟିଏ ସଂଖ୍ୟାରେ ମାନେ କ'ଣ ଯେଉଁ 2 ଯୋଗ କଲେ ତାହେଲେ ଯୋଗଫଳ କେତେ ହେଇଯିବ? 0 ହେଇଯିବ। ଏଟାକୁ ଲେଖିଦେବା। ତାହେଲେ ଏଇଟା ଏଇଭଳିଆ ଲେଖିଦେବ, ଗୋଟିଏ ସଂଖ୍ୟାକୁ 2 ଯୋଗ କଲେ ଯୋଗଫଳ 0 ହେବ। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ ଏଠି କ'ଣ କହିଛି? ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ରାଶି ଏକ୍ସକୁ ନେଇ ପ୍ରଶ୍ନ ଗୁଡ଼ିକର ସମୀକରଣ ରୂପେ ଲେଖ। କ'ଣ କହିଛି? କେଉଁ ସଂଖ୍ୟାର 2 ଗୁଣ 0 ସାଙ୍ଗରେ ସମାନ? 0 ସାଙ୍ଗରେ ସମାନ। ତାହେଲେ ତାହେଲେ କେଉଁ ସଂଖ୍ୟାଟା କ'ଣ ଧରିବ? ଏକ୍ସ ଧରିବ। ତାହେଲେ ଅଜ୍ଞାତର ସେଇଟା ହେଉଛି କେତେ? ଏକ୍ସ। ତାହେଲେ କ'ଣ କହୁଛି? ତାହେଲେ କେଉଁ ସଂଖ୍ୟାର 2 ଗୁଣ, ମାନେ ଏକ୍ସର 2 ଗୁଣ କାହା ସାଙ୍ଗରେ ସମାନ? 16 ସାଙ୍ଗରେ ସମାନ। ଏଇଟା ହେଉଛି ଆମର କଟା। ଦେଖ, ଖ କ'ଣ କହିଛି? କେଉଁ ସଂଖ୍ୟାରୁ 7 କମେଇ ଦେଲେ 12 ମିଳିବ? ମାନେ କେଉଁ ସଂଖ୍ୟାଟାକୁ ଧର, କେତେ ଧରିବ? ଏକ୍ସ ଧର। ତାହେଲେ କ'ଣ ହେବ? ତାହେଲେ ଏକ୍ସରୁ କେତେ କମେଇବ? 7 କମେଇବ, ମାନେ ମାଇନସ୍ 7 କଲ ସମାନ କେତେ ହେବ? କେତେ ମିଳିବ? ସେଇଟା ହେଉଛି 12 ମିଳିବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି ଗ କ'ଣ କହିଛି? କେଉଁ ସଂଖ୍ୟାରେ ଏକ ତୃତୀୟାଂଶ 5 ସଙ୍ଗେ ସମାନ? ମାନେ ଦେଖ, ଏକ ତୃତୀୟାଂଶ ମାନେ ଦେଖ, ସଂଖ୍ୟା କେଉଁ ସଂଖ୍ୟା ମାନେ ସେଇଟା କ'ଣ ଧରିବ? ଏଇଟା ହେଉଛି ଏକ୍ସ। ତାର ଏକ ତୃତୀୟାଂଶ ମାନେ କେତେ ହେବ? ଏକ୍ସ ଗୁଣନ 1 ବିଭକ୍ତ 3। ଏକ ତୃତୀୟାଂଶଟା କ'ଣ? ସେଇଟା ହେଉଛି 1 ବିଭକ୍ତ 3। ତାହେଲେ ସେଇଟା କାହା ସାଙ୍ଗରେ ସମାନ? ସେଇଟା ହେଉଛି 5 ସାଙ୍ଗରେ ସମାନ। ଏଇଟା ସମାନ କେତେ? 5। ବା ଏଟାକୁ ମୁଁ ଲେଖିପାରିବି ଏକ୍ସ ଗୁଣନ 1/3, ମାନେ କେତେ ହେବ? ଏକ୍ସ ବାଇ 3 ସମାନ କେତେ? 5 ହେବ। ତାପରେ ଦେଖ, ତୁମର ଖ କ'ଣ କହୁଛି? କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ତାହେଲେ ସେଇଭଳିଆ କ'ଣ କରିବ? କେଉଁ ସଂଖ୍ୟା ମାନେ ଏକ୍ସର ଏକ ଚତୁର୍ଥାଂଶ ମାନେ 1 ବିଭକ୍ତ 4 ହେଉଛି କେତେ? 5। ଏଟାକୁ ମୁଁ ଯଦି ଏଭଳିଆ ଲେଖିଦେବି, କେତେ ହେବ? ଏକ୍ସ ଇଣ୍ଟୁ 1/4 ମାନେ ଏକ୍ସ ବାଇ 4 ସମାନ କେତେ? 5। ବୁଝିଲା? ତାପରେ ଦେଖ, ଉଆଁଟା କ'ଣ କହୁଛି? କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ତାହେଲେ ସେଇଭଳିଆ ଉଆଁଟା କ'ଣ ହେବ? ଦେଖ, କେଉଁ ସଂଖ୍ୟାଟା କେତେ ଧରିବ? ଏକ୍ସ। ତା ପାଖରୁ କେତେ ଅଧିକ? 8 ଅଧିକ, ମାନେ ଏକ୍ସ ପ୍ଲସ୍ 8। ଏଇଟା କାହା ସାଙ୍ଗେ ସମାନ ହେଉଛି? 15। ମାନେ ଏଇଟା ହେଉଛି 15। ଏଇଟା ହେଉଛି ଆମର ଉକ୍ତି। ଠିକ୍ ଅଛି। ତାହେଲେ ଏହାର ସବୁ ପ୍ରଶ୍ନ ଉତ୍ତର ସରିଲା ନା? ସବୁ ତ ସରିନି, ଆହୁରି ଅଛି। ଦେଖ, ଏଠି କ'ଣ କହିଛି? ରଜିର ବାପାଙ୍କ ବୟସ କେତେ? 49। ଆଉ ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ଅଧିକ। ଦେଖ, ମାନେ ରଜିର ଯେତେ ବୟସ ତ କ'ଣ କରିବ? ତାର 3 ଗୁଣ କରିବ, ପୁଣି ସେଠି କେତେ ବର୍ଷ ଅଧିକ କରିବ? ମାନେ 4 ବର୍ଷ ଅଧିକ କରିବ। ତାହେଲେ ରଜିର ବୟସକୁ ୱାଇ ବର୍ଷ ଧରିନିଅ। ତାହେଲେ ଧରାଯାଉ କ'ଣ ଲେଖିବ? ଧରାଯାଉ ରଜିର ବୟସ କେତେ? ୱାଇ। ଆଉ ତାର ବାପାର ବୟସ କେତେ? ତାର ବାପାଙ୍କ ବୟସ 49 ବର୍ଷ। ତାପରେ କହୁଛି ବାପାଙ୍କର ବୟସ ରଜିର ବୟସ 3 ଗୁଣରୁ 4 ଅଧିକ। ତାହେଲେ ଅତଏବ କ'ଣ ହେବ? ଦେଖ, ଏଇଟା ଲେଖିଦେବା। ମାନେ ରଜିର ବୟସର କେତେ? ରଜି ବୟସ ୱାଇ, ତାହେଲେ ତାର କେତେ ଗୁଣ? 3 ଗୁଣ, 3। ତାହେଲେ କେତେ ହେବ? 3 ୱାଇ ରୁ କେତେ ଅଧିକ? 4 ଅଧିକ, ମାନେ ପ୍ଲସ୍ କେତେ? 4। 4 ଅଧିକ। ତାହେଲେ ସେଇଟା କାହା ସାଙ୍ଗରେ ସମାନ? ଏଇଟା ହେଉଛି 49 ବର୍ଷ ସାଙ୍ଗରେ ସମାନ। ଏଇଟା ହେଉଛି 49। ତାହେଲେ ବୁଝିହେଲା? ଦେଖ, ୱାଇ ହେଉଛି ରଜିର ବୟସ, ତାହେଲେ ରଜିର ବୟସର 3 ଗୁଣ ର 4 ଅଧିକ। ସେ ଏଇଟା ହେଲା କାହାର ବୟସ? ସେଇଟା ହେଉଛି ରଜିର ବାପାଙ୍କ ବୟସ। ତାହେଲେ କିନ୍ତୁ ରଜିର ବାପାଙ୍କ ବୟସ ଦେଇଦେଇଛି ସେ କେତେ? 49। ଆଉ ଏଇଟା ହିଁ ଆମର ମାଗିଛି। ତାପରେ ତାର ଖ ଦେଖ ପ୍ରଶ୍ନଟା। ଦେଖ, ଏଠି କ'ଣ କହିଛି? ଖ, ଇରଫାନ ପାଖରେ ମାର୍ବଲ ସଂଖ୍ୟା କେତେ? 37ଟି ଅଛି। ଇରଫାନ କହିଲା ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7 ଅଧିକ ମାର୍ବଲ ମୋର ଅଛି। ତେବେ ପରମିତ ପାଖରେ ଥିବା ମାର୍ବଲକୁ ଏକ୍ସ ଧରିନିଅ। ତାହେଲେ ଦେଖ, ତୁମେ ଚିତ୍ର ଧର, ଇଏ ହେଉଛି ପରମିତ ଆଉ ଇଏ ହେଉଛି କ'ଣ? ଇରଫାନ। ତୁମେ ଧରିନିଅ କହୁଛି ପରମିତ ପାଖରେ କେତେ ଅଛି? ଏକ୍ସ। ତାହେଲେ ଦେଖ, ଇଏ ହେଉଛି ଆମର ପରମିତ ଆଉ ଇଏ ହେଲା ଇଏ କିଏ ହେଉଛି? ଇରଫାନ। ଇରଫାନ ପାଖରେ 37ଟା ଅଛି। ଦେଖ, ଏହାର ପାଖରେ କେତେ ଅଛି? 37ଟା ଅଛି। ଆଉ କ'ଣ କହୁଛି ଦେଖ, ଇରଫାନ କହିଲା ପରମିତ ପାଖରେ ଥିବା ମାର୍ବଲର 5 ଗୁଣରୁ 7 ଅଧିକ। ମାନେ ଏଇଟା ଭଲସେ ବୁଝ। ଆମର ପରମିତ ପାଖରେ କେତେ ଅଛି? ଏକ୍ସ। ଧରିନିଅ ଏହାର ପାଖରେ ଏକ୍ସ ଅଛି। ତାହେଲେ ଏକ୍ସର 5 ଗୁଣ କେତେ ହେଲା? 5x ଠାରୁ କହୁଛି 7 ଅଧିକ, ମାନେ ପ୍ଲସ୍ ଯଦି 7 କରିବା, ତାହେଲେ ଏଇଟା ଯେତିକି ହେବ ସେଇଟା କେତେ? ଏଇଟା ହେଉଛି 37। ତାହେଲେ ଆମର କ'ଣ କହିଲା? ତାହେଲେ 5x plus 7 ସମାନ କେତେ? 37। ଏଇଟା ହେଉଛି ଆମର ଆନ୍ସର୍। ବୁଝିଲା? ଏଇଟା ଯଦି ନହେଲେ ତୁମେ ଦେଖ, ଏଇଟା ଯଦି ଇଜିଲି ବୁଝିପାରିବ ବୋଲି ମୁଁ ଏଇଭଳିଆ ଚିତ୍ର ଦେଖି କରିଦେଇଛି। ନହେଲେ ତୁମେ କ'ଣ କରିବ? ସେଇ ଯେଉଁ ପୂର୍ବ ଭଳିଆ ଯେମିତି ଲେଖୁଥିଲ, ସେଇଭଳିଆ ଦେଖ ଲେଖିଦେବ। କେମିତି ଲେଖିବ ଦେଖ, ତାକୁ ଦେଖ, ଏଇଭଳିଆ ଲେଖିଦେବ। ଧରାଯାଉ ପରିମିତର ମାର୍ବଲ ସଂଖ୍ୟା କେତେ? ଏକ୍ସ। ଇରଫାନ ପାଖରେ ଅଛି କେତେ? 37ଟି। ଆଉ ପ୍ରଶ୍ନ ଅନୁସାରେ କ'ଣ? ଏହାର 5 ଗୁଣାରୁ 7 ଅଧିକ, ମାନେ 5x plus 7 ସମାନ କେତେ? 37। ଏଇଟା ହେଉଛି ଆମର ଉତ୍ତର। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।